ମୃତ ଏନ୍ଏସି କର୍ମଚାରୀ ସ୍ୱର୍ଗତ ରମା ବଲ୍ଲଭଙ୍କ ପରିବାର ଉପରେ ଉଦ୍ଦେଶ୍ୟମୂଳକ ଭାବେ ଦାଉ ସାଧୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ନ୍ୟୁଜ୍ ୱାନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ସ୍ୱର ଉଠାଇଲେ ବିଜେପି ନେତା। ସ୍ୱର୍ଗତ ରମା ବଲ୍ଲଭ କବିସୂର୍ଯ୍ୟନଗର ଏନ୍ଏସିରେ ଡ୍ରେନ୍ କ୍ଲିନର ଭାବେ କାର୍ଯ୍ୟ କରୁଥିବା ବେଳେ ଗତ 2012 ମସିହା ଜୁନ୍ ମାସ 30 ତାରିଖ ଚାକିରି ଜୀବନରୁ ବିରତି ନେଇଥିଲେ। ବିରତି ନେଲା ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସେ 2023 ମସିହା ଜାନୁଆରୀ ମାସ 29 ତାରିଖରେ ମୃତ୍ୟୁବରଣ କରିଥିଲେ ଓ ମୃତ୍ୟୁର 3 ମାସ ପୂର୍ବରୁ ଅର୍ଥାତ୍ 2022 ମସିହା ସେପ୍ଟେମ୍ବର ମାସ 30 ତାରିଖଠାରୁ କୌଣସି କାରଣବଶତଃ ରମା ବଲ୍ଲଭଙ୍କ ପେନସନ୍ ବନ୍ଦ ହୋଇଯାଇଥିଲା। ତାଙ୍କ ପରିବାରକୁ ପେନସନ୍ ଯୋଜନାରେ ସାମିଲ କରିବା ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବହୁଥର ଭେଟିବାକୁ ଚେଷ୍ଟା କରିଥିଲେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରମା ବଲ୍ଲଭଙ୍କ ପରିବାରକୁ ବାରମ୍ବାର ନିରାଶ କରିଥିଲେ। ଧାଇଁ ଧାଇଁ ଥକି ପଡ଼ିବା ପରେ ଶେଷରେ ରମା ବଲ୍ଲଭଙ୍କ ପରିବାର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ 45 ଦିନ ମଧ୍ୟରେ ପେନସନ୍ ଯୋଜନାରେ ସାମିଲ କରିବା ପାଇଁ ରାୟ ଦେଇଥିଲେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉକ୍ତ ରାୟକୁ ମାନିନଥିଲେ। ସମ୍ପୃକ୍ତ ପରିବାର ଏବେ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିବା ଖବର ଆମେ ପ୍ରସାରଣ କରିବା ପରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଂଯୋଜକ ଶ୍ୱେତଧରା ନିଜର ପ୍ରତିକ୍ରିୟା ମାଧ୍ୟମରେ ଜଣାଇଛନ୍ତି ଯେ ଯଦି ଏହାର ସଠିକ୍ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ପ୍ରତିବାଦର ସ୍ୱର ଉଠାଇବୁ। ସେହିପରି ବରିଷ୍ଠ ଆଇନଜୀବୀ ମୁରଲୀଧର ପାଣିଗ୍ରାହୀ ମଧ୍ୟ ଏ ବାବଦରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଶ୍ୱେତଧରା, ମୁଁ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଅଛି।
ସାର୍, ବର୍ତ୍ତମାନ ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣଙ୍କର ପେନସନ୍ ବନ୍ଦ କରିଦେଇଛନ୍ତି, ଯାହାକି ହାଇକୋର୍ଟର ରାୟ ପରେ ମଧ୍ୟ ତାପରେ କିଛି ପଦକ୍ଷେପ ନୁହେଁ, କ'ଣ କହିବା ଉପରେ?
ସେଇଟା ମୁଁ ନ୍ୟୁଜ୍ ଶୁଣୁଥିଲି। ମୁଁ ଯେଉଁ ଆମର ବଲ୍ଲଭ ନାୟକ ଅଛନ୍ତି, ଯେଉଁ ଡ୍ରେନ୍ କ୍ଲିନର ଥିଲେ, ସିଏ ରିଟାୟାର୍ଡ ହେଲେ 2012 ମସିହାରେ। ତାପରେ ମୁଁ ଯାହା ଶୁଣିଲି, ତାଙ୍କର ପେନସନ୍ ଆଉ ଯେଉଁ ଏରିୟର ସବୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଥିଲେ, ଆମର ଅଛନ୍ତି, ସେ ସବୁ ବନ୍ଦ କରିଦେଇଛନ୍ତି। ସେଇଟା କ'ଣ ପାଇଁ ବନ୍ଦ କରୁଛନ୍ତି, କ'ଣ ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଯେହେତୁ ହାଇକୋର୍ଟର ରାୟ ହେଇଗଲାଣି, ଆଉ 45 ଦିନ ଭିତରେ ତାଙ୍କୁ ପେମେଣ୍ଟ କରିବା କଥା, ହେଲେ ମଧ୍ୟ କରୁନାହାନ୍ତି। ଏ ସବୁ ଏଇ ଯେଉଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଚାଲିଛି, ଯେଉଁ ପାଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଯେଉଁ ତାମିଲ ଗଭର୍ଣ୍ଣମେଣ୍ଟ ଚାଲିଛି ଏଇଠି, ଏଇଟା ସବୁ ଆଙ୍କର ଭୁଲ ଆଉ ବହୁତ ଭୁଲ କରୁଛନ୍ତି। ଏଇଟା ଯଦି ସେମାନେ ହାଇକୋର୍ଟ ରାୟକୁ ନ ମାନିକିରି ନ ଦେବେ, ତାହେଲେ ଆମେ ରାଜରାସ୍ତା ଓହ୍ଲିବୁ ଆଉ ବହୁତ ଆଙ୍କୁ ପରିଣାମ ଭୋଗିବାକୁ ପଡ଼ିବ।
ମୁରଲୀଧର ପାଣିଗ୍ରାହୀ, ଆଇନଜୀବୀ।
ସାର୍, କ'ଣ ବର୍ତ୍ତମାନ ଯେଉଁ ହାଇକୋର୍ଟର ରାୟକୁ ମଧ୍ୟ ଯାହାକି ଆମ କାର୍ଯ୍ୟନିର୍ବାହୀ ଅଧିକାରୀ ଅବମାନନା କରିକି ସେ ମାଆକୁ ମାନେ ତାର ପେନସନ୍ ପଇସା ମିଳୁନି, ତାପରେ କ'ଣ ଆପଣ?
ଦେଖନ୍ତୁ, କବିସୂର୍ଯ୍ୟନଗର ଏନ୍ଏସିରେ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କର ଅନେକ ଉଦାହରଣ ଅଛି ଦାୟିତ୍ୱହୀନ ଭାବେ କାମ କରିବା। ଏଇଟା ମଧ୍ୟ ଗୋଟେ ଆମ ସହରରେ ଚର୍ଚ୍ଚାର ବିଷୟ ହେଇଛି ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେଇଛି ଯେ ଯେଉଁ ବଲ୍ଲଭ ନାୟକ ଏନ୍ଏସିରେ ପୂର୍ବତନ କର୍ମଚାରୀ କାମ କରୁଥିଲେ, ସିଏ ତ ବହୁତ ଦିନ ହେଲା ମୃତ ବରଣ କଲେଣି। ତାଙ୍କର ମୃତ୍ୟୁ ପରେ ତାଙ୍କର ପରିବାରକୁ ଯେଉଁ ପେନସନ୍ ଆଉ ଏରିୟର ପଇସା ମିଳିବା କଥା, ତାହା ଏନ୍ଏସି ତରଫରୁ ମିଳିନାହିଁ। ଯାହାଫଳରେ ତାଙ୍କ ପରିବାର ଲୋକ ମାନ୍ୟବର ହାଇକୋର୍ଟରେ କେସ୍ ଦାୟର କରିଥିଲେ ଏବଂ ସେ କେସ୍ର ଶୁଣାଣି କରିକିରି ହାଇକୋର୍ଟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 45 ଦିନ ଭିତରେ ତାଙ୍କୁ ତାଙ୍କର ପେନସନ୍ ଏବଂ ଏରିୟର ପଇସା ଦେବା କଥା। କିନ୍ତୁ ହାଇକୋର୍ଟର ରାୟକୁ ମଧ୍ୟ ଏଠିକାର ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ମଧ୍ୟ ବାଇପାସ୍ କରିକିରି, ତାକୁ ନ ଶୁଣିକିରି, ତାକୁ ନିଜର ମନମୁଖୀ କାର୍ଯ୍ୟ ତାଙ୍କର ଯେଉଁ ରହିଛି, ତାକୁ ତାଙ୍କେ ରଖିଛନ୍ତି ଏବଂ ତାର ସମସ୍ୟାର ସମାଧାନ କରିନାହାନ୍ତି। ଏଇଟା ଏକ ସାଧାରଣରେ ଆଲୋଚନା ହେଉଛି ଯେ ହାଇକୋର୍ଟର ଅର୍ଡ଼ରଟାକୁ ଜଣେ ଯଦି କମ୍ପ୍ଲାଏ କରୁନି ଅଫିସର, ତାହେଲେ ସେ କି ପ୍ରକାର ଅଫିସର? ସାଧାରଣ ଲୋକଙ୍କୁ ତାଙ୍କ ପାଖରେ ଯିଏ ଗ୍ରିଭେନ୍ସ ଦେଉଛି, ତାର ଗ୍ରିଭେନ୍ସକୁ ସେ କି ଭଳିଆ ନ୍ୟାୟ ପ୍ରଦାନ କରୁଥିବେ, ଏଥିରୁ ଜଣାପଡ଼ୁଛି। ଏବଂ ୟାକୁ ଯଦି ସିଏ ଯଥାଶୀଘ୍ର କମ୍ପ୍ଲାଏ କରୁନାହାନ୍ତି ବା ସେ ପରିବାରକୁ ଯଦି ଦେଉନାହାନ୍ତି ତାଙ୍କର ପାଇବା ପାଇଁ ଯେଉଁ ଯୋଗ୍ୟ ଯେଉଁ ଅର୍ଥ, ତାହେଲେ ଇଏ ସାଧାରଣରେ ଲୋକଙ୍କ ମନରେ ଗୋଟେ ଆକ୍ରୋଶ ଆସୁଛି ଏବଂ ସବୁ ଲୋକମାନେ, ସାଧାରଣ ଲୋକମାନେ ଏବଂ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ୟାକୁ ପ୍ରସ୍ତୁତ ହେଉଛନ୍ତି ଏକ ଆନ୍ଦୋଳନ କରିବା ପାଇଁ ଆଉ ସ୍ଥାନୀୟ ଏନ୍ଏସି ପ୍ରଶାସନ ବିରୁଦ୍ଧରେ।